ଶ୍ରୀଗୁରୁଙ୍କ ପାଦପଦ୍ମେ ଶରଣ। ନମୋ ଭଗବତେ ବାସୁଦେବାୟ। ଶ୍ରୀମହାଭାଗବତ ପୁରାଣ। ନମୋ ଭଗବତେ ବାସୁଦେବାୟ। ଦଶମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ଭୋ ଶୁଣ ନରପତି, ଯେ ବଂଶେ ଯାହାର ସନ୍ତତି, ଯେ କୂଳେ ଯେବା ଅଧିପତି, ଶୁଣନ୍ତେ ପାପ ବିନାଶନ୍ତି। ଖଟ୍ୱାଙ୍ଗ ଦୀର୍ଘ ବାହୁ ନାମ, ପୁତ୍ର ତାହାର ଗୁଣଧାମ। ରଘୁ ତାହାର ତହୁଁ ଜାତ, ସକଳେ ଗୁଣେ ସୁବିଖ୍ୟାତ। ଅଜ ତାହାର ତହୁଁ ଜାତ, ତାର କୁମର ଦଶରଥ। ସେ ଦଶରଥ ଘରେ ହରି ପ୍ରଭୁ ଜନ୍ମିଲେ ନରଦେହ ଧରି। ଚତୁର୍ଦ୍ଧା ରୂପେ ଦେବ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ତୁଲେ ଚାରି ନାମ। ସେ ରାମ ଚରିତ ତୁ ସୁଖେ ଶୁଣିଛୁ ଋଷିଙ୍କ ସମ୍ମୁଖେ। ଗୁରୁ ବଚନେ ରାଜ୍ୟ ଛାଡ଼ି ପଦ୍ମଚରଣ ଭୂମି ମାଡ଼ି। ଲକ୍ଷ୍ମଣ ସୀତା ସହିତରେ ଯେ ଦୁଃଖେ ବଞ୍ଚିଲେ ବନରେ। ସୁଗ୍ରୀବ ତୁଲେ ମିତ୍ର ଦେହେ ହେଲେ, ବିରୂପ ଅସୁରୀକୁ କଲେ। ପ୍ରିୟା ବିଚ୍ଛେଦେ ଅନ୍ଧ ହୋଇ ସମୁଦ୍ରେ ବନ୍ଧ ଯେ ବାନ୍ଧଇ। ପ୍ରଥମେ ବିଶ୍ୱାମିତ୍ର ସଙ୍ଗେ ସଙ୍ଗ ରଖିଲେ ଅନୁରାଗେ। ମାରୀଚ ଆଦି ନିଶାଚରେ ରାତ୍ରେ ମିଳିଲେ ବନ ଘୋରେ। ଲକ୍ଷ୍ମଣ ତୁଲେ ତା ସଂହାରି ମୁନିଙ୍କ ଯଜ୍ଞ ରକ୍ଷା କରି। ପୁଣି ଜନନୀ ସ୍ୱୟମ୍ବରେ ମିଳିଲେ ବିଦେହ ନଗରେ। ମିଳିଲେ ବିଦେହ ନଗରେ ପ୍ରଭୁ, ମିଳିଲେ ବିଦେହ ନଗରେ, ମିଳିଲେ ବିଦେହ ନଗରେ, ମିଳିଲେ ବିଦେହ ନଗରେ। ଶ୍ରୀ ଉପାସନା ନାରାୟଣ ରାମଚନ୍ଦ୍ର ମହାପ୍ରଭୁ ପରମତା। ଭାଙ୍ଗିଲେ ଭାଙ୍ଗିଲେ ଈଶ୍ୱର କୋଦଣ୍ଡ, ଗଜ ଦେଶନେ ଇକ୍ଷୁଦଣ୍ଡ। ଅଶେଷ ରାଜା ଗଣ କରି ସୀତାଙ୍କୁ ସ୍ୱୟମ୍ବରୁ ଆଣି ଅଯୋଧ୍ୟା ନଗରେ ଆସନ୍ତେ ମିଳିଲେ ପରଶୁରାମ ପଥେ। ଶ୍ରୀରାମ ମୁଖ ଚାହିଁ ବୋଲେ, ଧନୁ ଭାଙ୍ଗିଲୁ ତୁଜେ ବଳେ, ମୋ ଧନୁ ବାମ କରେ ବହ, ନୋହିଲେ ସୀତା ମୋତେ ଦିଅ। ଏମନ୍ତ ତାର ବାକ୍ୟ ଘୋରେ ଈଶିତେ ଧନୁ ଧରି କରେ। ତକ୍ଷଣେ ଭୃଗୁପତି ବୋଲେ ଜଙ୍ଘେ ବସାଇ ଗୁଣ ଦେଲେ। ରାମର ଦେଖି ଘୋର ତମ ପାଦେ ପଡ଼ିଲେ ପରଶୁରାମ। ନାରାୟଣ ସୀତାଙ୍କୁ ଆଣି ବେଦସ୍ୱରେ ବିବାହ ହୋଇ ନିଜ ପୁରେ। ହରିବୋଲ। ପିତା ଯେ ପତ୍ନୀ ବଶ ହୋଇ ଯାହା ବୋଲାଇ କୈକେୟୀ। ଆରେ ମୋର ତନୟ ରାଜା ହେଉ, ତୋ ସୁତ ରାମ ବନେ ଯାଉ। ଆରେ ସେ ପୁଣି ପିତାର ବଚନେ ତକ୍ଷଣେ ଚଳିଲେ ବିପିନେ। ହରିବୋଲ। ବନେ ବୁଲନ୍ତି ଦୁଇ ଭାଇ ଜନକ ସୁତା ସଙ୍ଗେ ନେଇ। ରାବଣ ଭଗ୍ନୀ ସୂର୍ପଣଖା ମାୟାରେ ବନେ ଦେଲା ଦେଖା। ଲକ୍ଷ୍ମଣ ତାକୁ ଜାଣିଲେ, ନାସା ଶ୍ରବଣେ ତା ଛେଦିଲେ। ତା ପକ୍ଷ ଛଳେ ଦୈତ୍ୟଗଣ ଉଭାରି କଲେ ଘୋର ରଣ। ଖର ଦୂଷଣ ଯେ ତ୍ରିଶିରା ଯୁଧେ ମିଳିଲେ ମହାବୀରା। ପ୍ରଭୁ ସେ ସୂପନଖା ବନ୍ଧୁପଣେ ଯେତେ ମିଳିଲେ ଘୋର ରଣେ। ତାଙ୍କୁ ଛେଦିଲେ ତୀକ୍ଷଣ ଶରେ ଅଶେଷ ଜନ ଉପକାରୀ। ସହସ୍ର ଚତୁର୍ଦଶ ବଳ ଛେଦିଲେ ଦଶରଥ ବାଳ। ତାର ରୂପ ଗୁଣ କଥା ଶୁଣି ରାବଣ ମନେ ବ୍ୟଥା, ଚିତେ ଭେଦିଲା କାମ ଶର ରାକ୍ଷସ ପଣେ ଅନ୍ତପୁର। ଏ ମାରିଚ ରାବଣ ଆଦେଶେ, ବେଗେ ମିଳିଲା ରାମ ପାଶେ। ଅଭୂତ ରୂପେ ଶୂନ୍ୟ ଆସି ମିଳିଲା ଗଗନ ଯେ ଗ୍ରାସୀ। ସୀତା ଉଦ୍ଦେଶ୍ୟ ତାଙ୍କୁ ଦେଣି, ସୀତା ଉଦ୍ଦେଶ୍ୟ ତାଙ୍କୁ ଜିଣି, ତୀକ୍ଷ୍ଣ ନାରା ହିର, ତୀକ୍ଷ୍ଣ ନାରା ଶିର ହାଣି। ବରଷା ଋତୁ ଆଗମନେ ବଞ୍ଚିଲେ ମାଲ୍ୟବନ୍ତ ବନେ। ଆରେ ତାକୁ ଦେ ରେ ଇଏ। ବରଷା ଋତୁ।
Incoming voice call from Bapi Electric Office.
ବାପା ବରଷା ଋତୁ।
Incoming voice call from Bapi Electric.
ବାପିକି ଚାବିଟା ଦେଇଦିଅନ୍ତୁ। ଶ୍ରୀ ଗୁରୁଙ୍କ ପାଦ ପଦ୍ମେ ଶରଣ। ହରି ହରି ବୋଲ। ସେ ସୁପର୍ଣ୍ଣଖା ବନ୍ଧୁ ପଣେ ଯେତେ ମିଳିଲେ ଘୋର ରଣେ, ତାଙ୍କୁ ଛେଦିଲେ ତୀକ୍ଷ୍ଣ ଶରେ ଅଶେଷ ଜନ ଉପକାରେ। ସହସ୍ର ଚତୁର୍ଦଶ ବଳ ଛେଦିଲେ ଦଶରଥ ବାଳ। ତାହାର ରୂପ ଗୁଣ କଥା ଶୁଣି ରାବଣ ମନେ ବ୍ୟଥା। ଚିତେ ଭେଦିଲା କାମ ଶର ରାକ୍ଷସ ପଶେ ଅନ୍ତପୁର। ମରିଚ ରାବଣ ଆଦେଶେ ବେଗେ ମିଳିଲା ରାମ ପାଶେ। ଅଭୂତ ରୂପେ ଶୂନ୍ୟ ଆସି ମିଳିଲା ଗଗନ ଯେ ଗ୍ରାସୀ। ସୀତା ଉଦ୍ଦେଶ୍ୟେ ତାଙ୍କୁ ଜିଣି ତୀକ୍ଷ୍ଣ ନାରାତେ ଶିର ହାଣି। ବରଷା ଋତୁ ଆଗମନେ ବଞ୍ଚିଲେ ମାଲ୍ୟବନ୍ତ ବନେ। ତିନ୍ତୁଳି ବୃକ୍ଷ ବନେ ରହି ପଲ୍ଲବେ କୁଟୀରେ ଭିଆଇ। ଅଭୂତ ବିଧାତାର ଯୋଗ ମନେ ମିଳିଲା ମାୟା ମୃଗ। ମନେ ସୁବର୍ଣ୍ଣ ମୃଗ ଦେଖି ରାମଙ୍କୁ ବୋଲେ ଶଶୀମୁଖୀ, ଗୋନାଥ ମୋର କ୍ରୀଡ଼ା ଅର୍ଥେ ସୁବର୍ଣ୍ଣ ମୃଗ ଦିଅ ମତେ। ସେ ମୋର ସେ ରାମ ନାରୀ ବଶ ହୋଇ ଧନୁ ନାରାଚ କରେ ନେଇ ଧାଇଁଲେ ତାର ବଧ ଅର୍ଥେ। ସେ ପୁଣି ପଶିଲା ବନ ସେ ତାହାକୁ ମାରିବାର କାଳେ ଶବଦ କଲା ସେ ବିକଳେ। ରଖ ଲକ୍ଷ୍ମଣ ସେ ବୋଇଲା, ଜାନକୀ ଶୁଣି ଭୟ କଲା। ଲକ୍ଷ୍ମଣ ଯାଅ ବେଗ ହୋଇ ସ୍ୱାମୀର ମୁଖ ନ ଦେଖଇ। ତକ୍ଷଣେ ଧନୁ ଧରି ହସ୍ତେ ଗଲେ ଶ୍ରୀରାମଚନ୍ଦ୍ର ପଥେ। ରାବଣ ମିଳି ବୃକ୍ଷ ତଳେ ସୀତାଙ୍କୁ ନେଲା ଅନ୍ତରାଳେ। ସୀତା ବିଚ୍ଛେଦ ଦୁଃଖ ମନେ ମିଳିଲେ ଋଷ୍ୟମୂକ ବନେ। ସେ ବନେ ବାଳି କି ସଂହାରି ସୁଗ୍ରୀବ ସଙ୍ଗେ ମିତ୍ର କରି। ଅଙ୍ଗଦ ହନୁମାନ ତୁଲେ ସମୁଦ୍ର ନିକଟେ ମିଳିଲେ। ପ୍ରିୟା ବିୟୋଗେ ଦୁଃଖ ମନ ଜାଣିଲେ ବରୁଣ ରାଜନ। ସ୍ୱଭାବେ ଦୁର୍ଗମ ଗଭୀର ବୁଲନ୍ତି ବୁଲନ୍ତି ମଗର କୁମ୍ଭୀର। ତକ୍ଷଣେ ନିଜ ରୂପ ଧରି ରାମଚରଣେ, ତକ୍ଷଣେ ନିଜ ରୂପ ଧରି ରାମଚରଣେ ନମସ୍କାରୀ। ଅନେକ ବାକ୍ୟ ସ୍ତୁତି କଲା, ସେତୁ ବନ୍ଧନେ ମାର୍ଗ ଦେଲା। ବୋଇଲା ଭକ୍ତି ଭାବ ବହି ରାବଣ ବଧ କର ତୁହି। ସକଳ ସୁର ସଂହାରି ବେଗେ ତୁ ବଲ୍ଲଭ ନିଜ ପୁରୀ। ତୋ ଯଶ ରହୁ ଦଶ ଦିଗେ ମୁନିଏ ଗାଇବେ ହର ବେହର ସେ। ତୋ ଯଶ ରହୁ ଦଶ ଦିଶେ ମୁନିଏ ଗାଇବେ ହର ସେ। ସୁଗ୍ରୀବ ବଳ ହନୁମନ୍ତ ଅଙ୍ଗଦ ଘେନି କପି ଯୂଥ। ଚଳନ୍ତୁ ରକ୍ଷ ବଳ ସଙ୍ଗେ ଲଙ୍କା ଗମନ କର ବେଗେ। ନିଜକୁ କୁମ୍ଭ ଇନ୍ଦ୍ରଜିତ ସୁଧାକ୍ଷ ଆଦି ଯେତେ ସୁତ, ଏ ଆଦି ଯେତେ ଘୋର ସୈନ୍ୟ, କୁମ୍ଭ କର୍ଣ୍ଣାକାଦି ବୀରମାନ, ଶୂଳ ଖଡ଼ଗା ଗଦା ଯଷ୍ଟି ଭୂଷଣ୍ଡି ନାନା ଶର ବୃଷ୍ଟି ପ୍ରହାର ଅସୁର ସମୂହେ।
ସମୂଳେ ଯାନ୍ତୁ ସର୍ବେ କ୍ଷୟେ। ସୁଗ୍ରୀବ ଲକ୍ଷ୍ମଣ ସହିତେ ଗନ୍ଧମାର୍ଦ୍ଦନ ହନୁମନ୍ତେ, ଇଆଦି ରକ୍ଷ ବଳ ତୁଲେ ରାବଣ ସଂହାର ତୁ ଭଲେ। ଏମନ୍ତେ ବରୁଣର ବାଣୀ ଶୁଣି ଚଳିଲେ ରଘୁମଣି। ଏ ସଙ୍ଗତେ ଘେନି କପିବର ଲଙ୍କାରେ ସଂସାର ଲଙ୍କାରେ ସଂଯୋଗୀ ଅନଳ। ରାକ୍ଷସ ସଙ୍ଗେ ଯୁଦ୍ଧ କରି ଅନେକ ବଳ ତା ସଂହାରି। ସୀତା ହରଣ ଦୋଷ ଫଳେ ସର୍ବେ ସଂଗ୍ରାମେ ନାଶ ଗଲେ। ଦେଖିଣ ବୀରଙ୍କ ମରଣ ରଥ ଆରୋହିଲା ରାବଣ। ବସି ପୁଷ୍ପକ ବିଦ୍ୟ ଜାନେ ମିଳିଲା ରାମ ସନ୍ନିଧାନେ। ରାମ ରାବଣ ମୁଖ ଚାହିଁ କହନ୍ତି କୋପ ଭର ହୋଇ, ମୋ ନାରୀ ଆଣିଲୁ ଚୋରାଇ, ତପ ପ୍ରଭାବେ ଗର୍ବ ବହି। ଆଜ ସାରିବି ତପ ଫଳ, ଆରେ ହେଳେ ଗଞ୍ଜିବି ତୋର ବଳ। ଏମନ୍ତ କହି ରଘୁନାଥ କୋପେ କୋଦଣ୍ଡ ଧରି ହସ୍ତ। ବଜ୍ର ସମାନ ରାମ ଶର ଭେଦିଲା ଅସୁର ହୃଦୟ ହୃଦର। ବଜ୍ର ସମାନ ରାମ ଶର ଭେଦିଲା ଅସୁର ହୃଦର। ରଥୁ ପଡ଼ିଲା ଭୂମିଗତେ, ଦଶ ବଦନ୍ତୁ ରକ୍ତ ଗଳେ, ଦଶ ବଦନ୍ତୁ ରକ୍ତ ଗଳେ। ମୁଖୀ ଭୂମି କମ୍ପିଲା ଥର ହର, ଶବଦ ଶୁଭେ ମହାଘୋର। ରାବଣ ହତ ଶୁଣି କର୍ଣ୍ଣେ ଭ୍ରମନ୍ତେ ଅନ୍ତଃ ପୁରଜନେ। ତକ୍ଷଣେ ମନ୍ଦୋଦରୀ ତୁଲେ ରାକ୍ଷସୀ ଗର୍ଭ ଗଗଣ ଉଭାରିଲେ। ରୋଦନ କରନ୍ତି ବିକଳେ, ଶବଦେ ଶୁଭ ଶବଦେ ଭୁବନ ଉଛୁଳେ। ମିଳିଲେ ରଣ ଭୂମି ମଧ୍ୟେ ସ୍ୱାମୀ ମରନ୍ତେ ମନ ଖେଦେ। ହୃଦୟେ ବେନି କର ଯୋଡ଼ି ହାନାଥ ବୋଲି ପାଦେ ପଡ଼ି। ରାକ୍ଷସ ନାରୀଙ୍କ ରୋଦନ ପୁରିଲା ଧରଣୀ ଗଗନ। ଆରେ କାନ୍ଦନ୍ତି ସ୍ୱାମୀ କୋଳ କରି, ନାରୀଙ୍କ ସଙ୍ଗେ ମନ୍ଦୋଦରୀ। ବନାଥ ତୋହର ମରଣେ ପଶିବୁ ତ ପଶିବୁ କାହାର ଶରଣେ? ଲୋକ ଇରି ତୁ ରାବଣ ପ୍ରଭୁ ଅନ୍ୟଥା କୂଳ ନାରୀଗଣ। ଆରେ ତୋର ବିହନେ ଲଙ୍କାପୁରୀ ଏବେ ହୋଇଲା ହତଶିରୀ। ତୁ ନାଥ କାମ ବଶ ହୋଇ ଛନ୍ଦେ ହରିଲୁ ବୈଦେହୀ। ସେ ଦୋଷ ତୋତେ ନାଶ କଲା, ମରଣ ଦଶା ଦିଆଇଲା। ନାରାୟଣ ହରିବୋଲ ହରିବୋଲ ହରିବୋଲ। ଅନାଥ କଲୁ ଦଶ ଶିର, ଆମ୍ଭ ସଙ୍ଗତେ ଲଙ୍କାପୁର। ଦେହକୁ କଲୁ ଦୁଗ୍ଧ ଗ୍ରାସ, ନରକେ ହୋଇଲୁ ପ୍ରବେଶ। ଏମନ୍ତେ ସର୍ବ ନାରୀ ଜନେ ପ୍ରାଣ ଛାଡ଼ିଲେ ହୁତାସନେ। ରହିଲା ମନ୍ଦୋଦରୀ ଶେଷ। ଏବେ ହୋ ଶୁଣ କୁରୁ ଶିଷ୍ୟ, ରାବଣ ଭାଇ ବିଭୀଷଣ ଥିଲା ସେ ରାମରେ ଶରଣ। ତାହାକୁ ଦେଲେ ମନ୍ଦୋଦରୀ ଲଙ୍କା ଅଧିପ ପଣେ କରି। ବୋଇଲେ ପ୍ରଭୁ ରଘୁବୀର, ତୁ ଏବେ ପ୍ରତ୍ୟ କାର୍ଯ୍ୟ କର। ଏମନ୍ତ ଆଜ୍ଞା ପ୍ରଭୁ ତାକୁ ଦେଲେ। ଅଶୋକ ବିପିନେ ମିଳିଲେ। ସୀତାଙ୍କୁ ଦେଖି ବେନି ଡୋଳେ, ଅଧୋବଦନେ ବୃକ୍ଷ ମୂଳେ। ରାମ ବିଚ୍ଛେଦ ବ୍ୟାଧି ଜୋରେ କୁଶିତ ଆମିତ ପରେ। ନୟନେ ଅଶ୍ରୁ ଜଳ ପୁରୀ ସୀତା ବୋଲି କରେ ଧରି। ଜାନକୀ ପ୍ରଭୁ ମୁଖ ଚାହିଁ ବେଗେ ଉଠିଲେ ଜ୍ଞାନ ପାଇ। ଆଦିତ୍ୟ ଦେଖି ପଦ୍ମ ଯେହ୍ନେ ଅନାଇ ଉନ୍ନି ଅନାଇ ଉନ୍ମୀଳ ଲୋଚନେ। ରାମର ହସ୍ତେ ହସ୍ତ ଦେଇ କାଞ୍ଚନ ବିମାନ ଆରୋହୀ। ଲକ୍ଷ୍ମଣ ହନୁମନ୍ତ ତୁଲେ ରାମ ବିମାନେ ବିଜେ କଲେ। ବିଭୀଷଣକୁ ଦାଶରଥି ଲଙ୍କାରେ କଲେ ଅଧିପତି। ବୋଇଲେ ଯାଅ ତୁ ଅମର, ଆରେ କଳ୍ପେ ପର୍ଯ୍ୟନ୍ତ ଭୋଗ କର। ଆରେ ବିଭୀଷଣକୁ ରାଜା କରି ଏ ରାମ ବିଜୟ ନିଜ ପୁରୀ। ପିତା ଉଦ୍ଦେଶ୍ୟେ ବନବାସ ପୁରିଲା 12 ବରଷ। ରାମ ବିଜୟ ଇନ୍ଦ୍ର ଚାହିଁ ସ୍ୱର୍ଗ କୁସୁମ ବରସଇ।
ଗଗନେ ଦେବେ, ଗଗନେ ଦେବେ ପନ୍ତି ପନ୍ତି, ରାମ ବିଜୟ ଦେଖୁଛନ୍ତି। ଏରେ ରାମ ବିଚ୍ଛେଦେ ଦୁଃଖ ମନେ, ଭରତକୁ ବୁଲେ ତପୋବନେ। ତାର ଚରିତ ଶୁଣି କର୍ଣ୍ଣେ, ଯେବା କହିଲେ ମୁନି ଜନେ। କଠୋର ତପ ବନେ କରି, ସେ ବ୍ରହ୍ମଚାରୀ ରୂପ ଧରି। ନା ନିରୀହ ଭାବେ ବଞ୍ଚେ ଦିନ, ବକଳ କରି ପରିଧାନ। ପିଙ୍ଗଳ ଜଟା ଭାବ ଭାର ସୋହେ, ହସ୍ତେ ତ୍ରିଦଣ୍ଡୀ ସଜ ବହେ, ସଜ ବହେ। ରାମ ପାଦୁକା ଅଗ୍ରେ ଥୋଇ, ନିଶ୍ଚଳ ଚିତେ ନିତ୍ୟ ଯାଇ। ଆର୍ ସେ ରାମ ମୁନି ଗଣ ତୁଲେ, ଭରତ ତୁଲେ ସେ ମିଳିଲେ। ତାହାର ହସ୍ତ ରାମ ଧରି, ଆଶ୍ୱାସ ବାକ୍ୟ କୋଳ କରି। ରାମ ଲକ୍ଷ୍ମଣ ହନୁମନ୍ତ ସଙ୍ଗତେ ଘେନାଇ ଭରତ। ରାମ ପାଦୁକା ଶିରେ ସୋହେ, ତପସ୍ୱୀ ରୂପେ ଜନମୋହେ। ମିଳିଲେ ଅଯୋଧ୍ୟା ନିକଟେ, ସରଯୂ ନଦୀ ପୂର୍ବ ତଟେ। ନାରାୟଣ ରାମର ଆଗମନ ପଥ, ମିଳିଲେ ପୁରୋହିତ ପାତ୍ରେ। ବେଦ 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 ଶବଦେ ପ୍ରିୟ ଜନେ, ଶଙ୍ଖ ଶବଦ ବାଦ୍ୟ ଶୋନେ। ଦିବ୍ୟ ବିମାନେ ବସି ପଥେ, ଧ୍ୱଜ ପତାକା ସୋହେ ଯାନ୍ତି। ଉତ୍ତମ ଅଶ୍ୱ ଗଜ ଜନେ, ବୀରେ ଧାମନ୍ତି ତୋଷ ମନେ। ଗଣିକା ଯୂଥ ଅଗ୍ରେ ସୋହେ, ମାର୍ଗେ ଚଳନ୍ତି ଜନମୋହେ। ବିବିଧ ଉପାୟନ ହସ୍ତେ, ଜୟ ଶବଦ କରି ପଥେ। ଯୁବତୀ ଘେନି ଦୀପାବଳି, ପଥେ ଦିଅନ୍ତି ହୁଳହୁଳି। ବିପ୍ରଙ୍କୁ ଦେଖି ରଘୁନାଥ, ଶିରେ ନିବେଶି ବେନି ହସ୍ତ, ଶିରେ ନିବେଶି ବେନି ହସ୍ତ, ଶିରେ ନିବେଶି ବେନି ହସ୍ତ, ଶିରେ ନିବେଶି ବେନି ହସ୍ତ, ଶିରେ ନିବେଶି ବେନି ହସ୍ତ। ଶ୍ରୀ ଗୁରୁଙ୍କ ପାଦ ଶରଣ। ହରିବୋଲ। ବିପ୍ରଙ୍କୁ ନମସ୍କାର କଲେ, ସୀତା ଲକ୍ଷ୍ମଣ ବ୍ରତ ତୁଲେ। ଅଯୋଧ୍ୟାପୁର ଜନ ଯେତେ, ରାମ ଆଗମ ବେନି ପଥେ। ପ୍ରଭୁ ରାମ ଲକ୍ଷ୍ମଣ ସୀତା ଚାହିଁ, ରଙ୍ଗେ ନାଚନ୍ତି ଗୀତ ଗାଇ। ରାମ ପାଦୁକା ଘେନି ଶିରେ, ସଂଯୁତେ ବାମଣ ସେ ଧରେ। ରାମ ପାଦୁକା ଘେନି ଶିରେ, ସଂଯୁତେ ଚାମର ସେ ଧରେ। ଭରତ ବଳେ ରାମ ପାଶେ, ବିବୁଧେ ଦେଖନ୍ତି ଆକାଶେ। ସୁଗ୍ରୀବ ବିଭୀଷଣ ବେନି, ଚଳନ୍ତି ଶ୍ଵେତ ଛତ୍ର ଘେନି। ଶତ୍ରୁଘ୍ନ କରେ ଧନୁ ଶର, ସେବକ ଘେନି ସଙ୍ଗତର। ମୁଣ୍ଡନ କରି ଜଟା ଭାର, ଘେନାଇ ନାନା ଉପହାର। ଜାନକୀ କରେ କମଣ୍ଡଳ, ପୂରିତ ନାନା ତୀର୍ଥ ଜଳ। ଅଙ୍ଗଦ ହସ୍ତେ ଖଡ଼ଗ, ଏ ଅଙ୍ଗଦ ହସ୍ତେ ଖଡ଼ଗ ସୋହି, ସୁବର୍ଣ୍ଣ ସତେ ଚନ୍ଦ୍ର ସହି। ସୁବର୍ଣ୍ଣ ଚନ୍ଦ୍ର, ସୁବର୍ଣ୍ଣ ସତେ ଚନ୍ଦ୍ର ତହିଁ। ଅଙ୍ଗଦ ହସ୍ତେ ଖଡ଼ଗ ସୋହି, ସୁବର୍ଣ୍ଣ ସତେ ଚନ୍ଦ୍ର ଜହିଁ। ସଙ୍ଗେ ଚଳନ୍ତି ଯୂଥ ଯୂଥ, ମଧ୍ୟେ ବିଜୟ ରଘୁନାଥ। ନମିଲେ ଗୁରୁ ପତ୍ନୀ ପାଦେ, କୌଶଲ୍ୟା ଚରଣେ ଆନନ୍ଦେ। ରାମକୁ ଦେଖି ମାତୃଗଣ, ହରସେ କରନ୍ତି କଲ୍ୟାଣ। ପ୍ରାଣକୁ ପାଇ ତନୁ ଯେହ୍ନେ, ଉଠେ ଆନନ୍ଦେ ତୋଷ ମନେ।
କ୍ଲେଶ ନ ହୋଇ ମାତୃଗଣ ରାମଙ୍କୁ କରନ୍ତି କଲ୍ୟାଣ। ଆନନ୍ଦେ ଅଶ୍ରୁ ଜଳ ନେତ୍ରେ ଚିନ୍ତନ୍ତି ଶ୍ରୀରାମଙ୍କ ଗାତ୍ରେ। ରାମର ଶିରେ ଜଟା ଦେଇ ସର୍ବେ ହୋଇଲେ ମନ ଦୁଃଖୀ। ରାମର ଶିରେ ଜଟା ଦେଖି ସର୍ବେ ହୋଇଲେ ମନେ ଦୁଃଖୀ। ତକ୍ଷଣେ ମିଳିଲେ ବ୍ରାହ୍ମଣେ ବଶିଷ୍ଠ ଆଦି ମୁନି ଗଣେ। ମୁଣ୍ଡନ କରି ଜଟା ଭାର ଘେନିଣ ଗଲେ ଉପହାର। ସୁବର୍ଣ୍ଣ କୁମ୍ଭେ ଜଳ ତିଳେ ରାମଙ୍କୁ ଅଭିଷେକ କଲେ। ଉତ୍ତମ ବସ୍ତ୍ର ଅଳଙ୍କାର ରତ୍ନ ମୁକୁଟ ବାନ୍ଧି ଶିର। ଜାନନୀ ଜାନକୀ ତୁଲେ ଅଭିଷେକ କଲେ ତ୍ରିଦଶ ଦେବଲୋକ। ରାମ ରାଜତ୍ୱ ପ୍ରଜାଜନ ସକଳେ ହରଷିତ ମନ। କରନ୍ତି ସ୍ୱଧର୍ମ ଆଚାର ଏବେ ହୋ ଶୁଣନୁ କୁରୁବୀର। ତ୍ରେତୟା ବର୍ତ୍ତମାନ କାଳେ ଦେଶନେ ସତ୍ୟ ଯୁଗ ମେଳେ। ରାମ ହୋଇଲେ ରାଜ୍ୟ ରାଜା ସତ୍ୟ ଯୁଗର ପ୍ରାୟ ପ୍ରଜା। କରନ୍ତି ସ୍ୱଧର୍ମ ଆଚାର ଏବେ ହୋ ଶୁଣ କୁରୁବୀର। ବନ ପର୍ବତ ନଦୀ ନଦ ଦୀପ ବରସ ସିନ୍ଧୁ ଭେଦ। ପ୍ରଜାଙ୍କ କାମଧେନୁ ପ୍ରାୟ ସର୍ବେ ହୋଇଲେ ରସଦାୟ। ନାଶିଲେ ଆଧି ବ୍ୟାଧି ବ୍ୟଥା ବୃଦ୍ଧେ ହୋଇଲେ ସାମରଥା। ସେ ରାମ ଏକ ପତ୍ନୀ ବ୍ରତ ଆଚରେ ରାଜ ଋଷି ବ୍ରତ। ଆଚରି ଗୃହ ବେଧି ଧର୍ମ ଶୁଭେ ସକଳ କ୍ରିୟା କର୍ମ। ଜାନକୀ ରାମର ଚରଣେ ସ୍ୱଧର୍ମେ ଖଟେ ଅନୁକ୍ଷଣେ। କହି ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଆଦିତ୍ୟ ବଂଶାନୁଚରିତ ସୁଜନେ ଶୁଣ ବିରତ। ଚରିତ ଏ ଭବ ଜଳଧି ଶ୍ରବଣେ ଶୁଣ ନିରବଧି। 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 ଶ୍ରୀ ଗୁରୁଙ୍କ ପାଦ ପଦ୍ମ ଶରଣ। ହରି ବୋଲ, ହରି ବୋଲ, ହରି ବୋଲ। ଶ୍ରୀ ରାମଚନ୍ଦ୍ର ଶ୍ରୀ ମହାପ୍ରଭୁ ଉପାସନା। ଶ୍ରୀ ରାମ, ଶ୍ରୀ ରାମ ରାମ।